ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ବନ୍ୟା ହେଲା, ବାତ୍ୟା ହେଲା, ଫନି ହେଲା, ମରୁଡ଼ି ହେଲା, ହୁଡ଼ୁ ହୁଡ଼ୁ ହେଲା, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ହେମନ୍ତ, ନବୀନ ଆମର ପ୍ରାଣ ରଖିଲା। ବିଶ୍ୱ ଜାତିସଂଘ ଆୱାର୍ଡ ଦେଲା। ସାରା ପୃଥିବୀରେ ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା। ଶଙ୍ଖ ବାଜୁଥିବ, ଶଙ୍ଖ ବାଜିବ ନୂଆପଡ଼ାରେ, ବାଜିବ_ଶଙ୍ଖ_ଘରେ_ଘରେ_ନବୀନ_ଆସିବେ_ପୁଣି_ଥରେ।
ତାହେଲେ ନବୀନ କାହିଁକି ହାରିଗଲେ?
ହାରିବା ଜିତିବା ଏଇଟା ଗୋଟେ ଲୋକଙ୍କର ଜନମତ। ଏଇଟା ପୁଣି ଭୋଟ ଥିଫ୍, ଭୋଟ ଥିଫ୍ ବିଜେପି, ସେଇଥିପାଇଁ ଆମେ ହାରିଛୁ। ଆମେ ହାରିନୁ, ଆମକୁ ହରେଇ ଦେଇଛନ୍ତି, ହରେଇ ଦେଇଛନ୍ତି, ବାକି ଆମେ ହାରିନୁ।
ଆଚ୍ଛା, ନୂଆପଡ଼ାରେ ମାହୋଲ କ'ଣ ଅଛି?
ନୂଆପଡ଼ାର ସ୍ଥିତି ବହୁତ ଭଲ ଅଛି। ଆମେ ସର୍ବାଗ୍ରେ ଆମେ ଅଛୁ, ଟପ୍ରେ ଆମେ ଅଛୁ। ଆମେ ଫାଷ୍ଟ ହେବୁ, ତା ପଛକୁ ପଛକୁ ଏମାନେ ଆମର ଲାଞ୍ଜ ଧରିକି ଯିବେ।
ନବୀନ ବାବୁ ଆସୁଛନ୍ତି?
ହୁଁ, welcome, welcome, our proud, our king, welcome. ନୂଆପଡ଼ାବାସୀ ସ୍ୱାଗତ କରେ ନବୀନ ସାର୍, welcome, welcome.
ନବୀନ ପଟ୍ଟନାୟକର ଆଜି ବି ସେ ଦମ ଅଛି ଯେ ଆସିଲେ ମାହୋଲ ବଦଳି?
ଦମ ଅଛି। କିଙ୍ଗ, ଡେଭଲପମେଣ୍ଟର ଅନ୍ୟ ନାମ ନବୀନ। ଡେଭଲପମେଣ୍ଟ ଓଡ଼ିଶାର କରିଛି କିଏ? ନବୀନ ବାବୁ ଏକା, ସେ ଆମର ରାଜା ସିଏ।
ବିଜେପି କହୁଛି ପୁରା ସବୁ କରିଦବ ବୋଲି।
ବିଜେପି ଯାହା କହିଛି ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୁଆଁ ବୁଲେଇକି ଜିତି ଯାଇଛି।
ବିଜେପିର କ'ଣ କ'ଣ ମିଛ ପ୍ରତିଶ୍ରୁତି ଅଛି?
300 ୟୁନିଟ୍ ବିଲ୍ ଫ୍ରି ହେବା କଥା, କୁଆଡ଼େ ଗଲା? ଭୋଟ ଚୋରି କରିକି ସେ ଆମଠୁ ଜିତିଗଲା। ଆଉ ସୁଭଦ୍ରା ଯୋଜନା 50,000 ଦେବାଟା କହିକି ଦେଲାନି। ଏମିତି କେତେ ଲମ୍ବା ଲାଇନ୍ ଅଛି, ସବୁ ମିଥ୍ୟା ପ୍ରତିଶ୍ରୁତି।
5,000 ଲେଖା ଦଉଛି ନା ସୁଭଦ୍ରା?
5,000 ଦେଉଛି ଯେ, ସେଟା କ'ଣ ଛେଲି କିଣିବା ପାଇଁ? ଛେଲି ଯୋଜନାଟେ କରିଦେଇଥିଲେ ହେଇନଥାନ୍ତା? ସମସ୍ତଙ୍କୁ ଗୋଟେ ଗୋଟେ ଫ୍ୟାମିଲିରେ 10 10ଟା ଛେଲି ଦେଇ ଦେଇଥିଲେ ଏକାଥରକରେ।
ଆଚ୍ଛା, ନବୀନ ବାବୁ ଏଠିକି ଆସିବେ, 3ରେ ଆସୁଛନ୍ତି, 7ରେ ଆସୁଛନ୍ତି, କ'ଣ ମାହୋଲ ରହିବ ନୂଆପଡ଼ାରେ?
ମାହୋଲ ଟ୍ରାଫିକ ଜାମ୍। ନବୀନ ସିର୍ଫ ନାମ नहीं, ବ୍ରାଣ୍ଡ ହେ। ଆଉ ଯେତେବେଳେ ବ୍ରାଣ୍ଡ ଆମର ଆସିବ, କିଙ୍ଗ ଅଫ୍ ଓଡ଼ିଶା, ସେତେବେଳେ ମାହୋଲଟା ଆମେ ଯେଉଁ ଏଇ ଯେଉଁ 50,000ରେ ଜିତିବା କଥା କହୁଥିଲୁ ନା, ସେ 50,000ଟା କେତେ ବଢ଼ିବ ସେଇଟା କହିହେବନି।
ଲୋକ ବିଜେଡ଼ିରୁ ଯାଇ ବିଜେପିରେ ମିଶିଲେଣି ବୋଲି ଶୁଣୁଛନ୍ତି।
ବିଜେଡ଼ିରୁ ଯାଇକି ମିଶନ୍ତୁ। ଏ ଦେଖନ୍ତୁ, ମନି ପାୱାର ଗୋଟେ ଅଲଗା ଟାଇପ୍ର ଅଛି। ଯିଏ ପଇସା ପାଇଁ ଯିଏ କାମ କରୁଛି କି ପଇସା ଲୋଭ ଯାହାର ଅଛି ନା, ସେ କେତେବେଳେ କୁଆଡ଼କୁ ଯାଇପାରିବ। ସେ ଯେତେ କେତେବେଳେ ପରିବର୍ତ୍ତନ ହେବ ସେଟା କହିହେବନି। ସେ ଯିବ, ସେ ଆସିବ। ଜୟ ଢୋଲକିଆ ଯାଇନାହାନ୍ତି 30 କୋଟି ନେଇକି?
ନବୀନ ବାବୁଙ୍କ ସାଙ୍ଗରେ ଦେଖା ହେଇଥିଲା?
ହଁ, ଏଇ ହଁ, ବାର୍ଥଡେ ଦିନ ଦେଖା ହେଇଥିଲା। ଯାଇଥିଲି, ସାର୍ଙ୍କୁ ମିଠା ନେଇକି ଯାଇଥିଲି, ଫୁଲ ନେଇକି ଯାଇଥିଲି, ମିଠା ବାଣ୍ଟିଲି।
କ'ଣ କହିଲେ sir?
"Thank you my ଲଡ଼କା, thank you my son" କହିଲେ।
Thank you my son କହିଲେ। ସାର୍ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି ସାର୍। ଭଲ ପାଇବା ସେ ଏତେ ଭଲ ପାଆନ୍ତି, ସେଟା କହିହେବନି। ବହୁତ ବହୁତ।
କ'ଣ କହନ୍ତି?
"ମେରା ଲଡ଼କା" କୁହନ୍ତି, ଆଉ କ'ଣ କହିବେ? ଏଠୁ ବଡ଼ କଥା ଆଉ କ'ଣ?
ଆଚ୍ଛା, ଜୟ ଢୋଲକିଆ 30 କୋଟି ନେଇ ପଳେଇଲେ?
ହୁଁ, 30 କୋଟି ନେଇକି ପଳେଇଲେ। ଲାଷ୍ଟକୁ ଯଦି ଆମେ ନୂଆପଡ଼ାବାସୀ ଯଦି ତାଙ୍କୁ ଭୋଟ ଦେବେ, ଏ ନୂଆପଡ଼ାକୁ କେତେବେଳେ କାହା ସେ ଆମେ ଆମେରିକା ସହିତ ଏଇଟା କରିଦେବ। ଏ ପାହାଡ଼ ପର୍ବତ ସବୁ ନା ଆମର ସେ ମାଲିଆକୁ ବିକିଦେବ।
ଆଚ୍ଛା, ମାଲ୍ୟାକୁ
ଏସବୁ ଗହନା ପକେଇକି ପଳେଇଯିବ ନୂଆପଡ଼ାବାସୀ। ତାପରେ ମୁକୁଲେଇବା ପାଇଁ ନବୀନ ହିଁ ଆସିବେ ପୁଣି।
ପୁଣି ତାଙ୍କ ବାପାଙ୍କୁ କେମିତି କ'ଣ ଦେଇଥିଲେ ଲୋକ ଭୋଟ?
ନାଇଁ, ବାପା ଏକ ନମ୍ବର ଥିଲେ। ବାପା ଏକ ନମ୍ବର, ପୁଅ ଜିରୋ।
ପୁଅ କେମିତି ଏମିତି ହେଇଗଲେ?
ଜନ୍ମ ତାଙ୍କ ଏନର୍ଜିରୁ ବାହାରିନି ନା, ଔରସର ସନ୍ତାନ ନୁହଁ। ପାଲିତ ପୁତ୍ର ଆଉ ଜନ୍ମ କଲା ନିଜ ଏନର୍ଜିର ପୁତ୍ର ସମାନ ହେବେ କି? ସେଇଥିପାଇଁ।
ପାଳିତ ପୁତ୍ର?
ପାଲିତ ପୁତ୍ର ନୁହଁ, ପାଲିତ ପୁତ୍ର। ସେଇଥିପାଇଁ ତ ଏ କର୍ମ। ନହେଲେ ଦେଖନ୍ତୁ, ଯଦି ଆମ ବିଜେଡ଼ିର ଟିକେଟ୍ ପାଇକି ଯଦି ସେ ଆମ ବିଜେଡ଼ିରେ ଲଢ଼ିଥାନ୍ତେ, କେଡ଼େ ସୁନ୍ଦର ବିଜୟ ହେଇକି ବିଧାନସଭାରେ ବସିଥାନ୍ତେ। ଆଉ ରାଜୁ ଭାଇ ଢୋଲକିଆ ଆମ ମାମୁଁଙ୍କର ନା ମାନ ସମ୍ମାନକୁ ସର୍ବାଗ୍ରେ ରଖିଥାନ୍ତେ। ଏ ଅପମାନିତ ହେବାକୁ ପଡ଼ିନଥାନ୍ତା। ଏବେ ଲୋକ ହସୁଛନ୍ତି, କହୁଛନ୍ତି ତାହେଲେ ଯିଏ ବାପାର ନହେଲା ସେ କ'ଣ ଆମ ନୂଆପଡ଼ାବାସୀଙ୍କର ହେବ? ଆଉ vote for BJD, vote for Snehangini Chhuria, vote for Naveen, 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 Naveen. ଶୁଣନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ଯଦି ନୂଆପଡ଼ାର ମାମୁଁ ଘର କହିଲେ, ସେ କ'ଣ ଏଠିକାର ନାଇଁ? ଆଉ ସେ ଆମର ମୋଦି କ'ଣ ଗୁଜୁରାଟର ନା ବାରାଣସୀର? ଆଉ ଅପରାଜିତା ମ୍ୟାଡ଼ାମ୍ ବିହାରର ନା ଭୁବନେଶ୍ୱରର? ଆଉ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ସେ ଅନୁଗୁଳର ନା ଏ ସମ୍ବଲପୁରର? ଏମାନେ ଯଦି ଛିଡ଼ା ହେଇକି ଏଠି ଯଦି ଖେଳ କରୁଛନ୍ତି, ଆର୍ ଆମେ ଏଠି ଛିଡ଼ା ହେଇକି ଖେଳ କଲେ କ'ଣ ହେଲା? ଖେଳ କ'ଣ? ଆମେ ଡେଭଲପମେଣ୍ଟ କରିବୁ। ଯେତିକି ଡେଭଲପମେଣ୍ଟ ହେଇଛି ଦେଖିଥାନ୍ତୁ, ଲେଖିକି ରଖନ୍ତୁ। ଡେଭଲପମେଣ୍ଟର ଅନ୍ୟ ନାମ ନବୀନ, ଡେଭଲପମେଣ୍ଟର ଅନ୍ୟ ନାମ ସ୍ନେହାଙ୍ଗିନୀ ଛୁରିଆ। ଏମାନେ ବିଏମ୍ଜେଡ଼ିର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କେବେ ସାରା ଓଡ଼ିଶା ଯେତେବେଳେ ବୁଲିକି କରୁଛି, ନୂଆପଡ଼ାବାସୀଙ୍କର କେତେ ଉନ୍ନତି ଯେ କରିବ ନା, ସେଟା କହିବା ବି ଯେତେ କହିଲେ ବି କମ୍ ହେବ।
ନିର୍ବାଚନ ହାରିବା ପରେ ନବୀନ ପଟ୍ଟନାୟକଙ୍କ ମାନସିକ ସ୍ଥିତି କେମିତି ଅଛି?
ଏ ଦେଖନ୍ତୁ, ରାଜା କେବେ ଚିନ୍ତା କରେନି କି କେଉଁଟା ଗୋଟେ ଥରେ ହାରିଗଲେ। 25 ବର୍ଷ ଶାସନ କଲା ପରେ ତାଙ୍କର କିଛି ସେମିତି କିଛି ନାହିଁ କି ମୁଁ ହାରିଯାଇଛି ବୋଲି। ହାରିଛନ୍ତି, ହେଲେ ହାରିକି ବି ସେ ଜିତିଛନ୍ତି। ସେ ହାରି ନାହାନ୍ତି, ତାଙ୍କୁ ହରାଯାଇଛି ଏବଂ ହାରିକି ବି ସେ ଜିତି। ଲୋକଙ୍କ ମନରେ ଏବେ ବି ନବୀନ।
ଲୋକଙ୍କ ପାଖରେ ତମେ ବୁଲୁଛ?
ହଁ।
ଲୋକ କ'ଣ କହୁଛନ୍ତି?
ଲୋକ ସମସ୍ତେ ଖୁସି ଅଛନ୍ତି। ନବୀନ ସାର୍କୁ ଏଥର ଭୋଟ ଦେବୁ, ନବୀନ ସାର୍ଙ୍କୁ ହିଁ ଜିତେଇବୁ ଏବଂ ଆମର ନୂଆପଡ଼ାବାସୀରେ ଆମେ ନୂଆ ବିଜେଡ଼ିର ଶୁଭ ଶଙ୍ଖ ଚିହ୍ନ ଗାଡ଼ିବୁ। ଥିଲା ରହିବ, ଅଛି ରହିବ ଚିରଦିନ।
ଖଗେଶ୍ୱର ପ୍ରଚାର ମଇଦାନରେ କେମିତି ଘାଣ୍ଟୁଛନ୍ତି?
ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ। ଘରେ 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 ଶଙ୍ଖ ବାଜିବ_ଶଙ୍ଖ_ଘରେ_ଘରେ_ନବୀନ ବାବୁ ଆସିବେ ପୁଣି ଥରେ।
ଆଚ୍ଛା, ଆପଣ ଏକୁଟିଆ ପ୍ରଚାର କରୁଛନ୍ତି, ଏଠି ନିଶା ମହାରଣା ଯଦି ଥାନ୍ତେ ଆପଣଙ୍କ ସାଙ୍ଗରେ କେମିତି ହେଇଥାନ୍ତା?
ନାଇଁ, ସମସ୍ତଙ୍କର ରୋମାଣ୍ଟିକ ଟିକେ ଜୋଶ ବଢ଼ିଯାଆନ୍ତା, ଆହୁରି ଲୋକ ଦିନ ରାତି ଏକ କରିକି ପ୍ରଚାର କରନ୍ତି।
ନିଶାଙ୍କର ଆପଣଙ୍କର ବାହାଘର କାହିଁକି ରହିଗଲା?
ଅଧା ରହିଗଲା ବାହାଘରଟା। ଇଲେକ୍ସନରେ ଆମେ ଜିତିଲା ପରେ ବାହାଘର ହବ।
ବାହାଘର ହବ?
ବାହାଘର ହବ, ଏଇ ଇଲେକ୍ସନ ଜିତିଲା ପରେ ଆମର ହେବ।
ନବୀନ ବାବୁ ଜାଣିଲେ?
ନବୀନ ସାର୍କୁ ନାଇଁ, ଇନଭାଇଟ୍ କରିଯିବି, ସେଇଦିନ ଦେବି ନା। ଠିକ୍ ହେଇଗଲା ପରେ ଯିବା। ଆଉ ଏଇଦିନ ମୁଁ କହିଥାନ୍ତି, ହେଲେ ମୁଁ କହିନି।
ନିଶାଙ୍କୁ କ'ଣ କହିବେ?